अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଜେଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଦିନ, ଖାଲି ଏଜେଙ୍କ ପାଇଁ ନୁହଁ, ପୁରା କମ୍ପାନୀ ପାଇଁ। ସେଥିପାଇଁ ଏଜେ ଆଉ ମୁଁ ଆମେ ଆଉ କେବେ ଆନିଭର୍ସରୀ ସେଲିବ୍ରେଟ୍ କରିଦେବୁ।
ଏଜେ ସାରଙ୍କ ପାଇଁ ଆପଣଙ୍କ ଆନିଭର୍ସରୀଟା ବେଶୀ ଇମ୍ପୋର୍ଟାଣ୍ଟ ହେବା ଉଚିତ। ଆଉ ପାର୍ଟିଟା ଆଜି ନହେଲେ କାଲି ହବ, କାଲି ନହେଲେ ଆଉ କେବେ ହବ।
ଦେଖିଲୁ ତ, ଜ୍ଞାନ ମୁଣ୍ଡରେ ବୁଦ୍ଧି ଅଛି, ହେଲେ ମୋ ପୁଅ ମୁଣ୍ଡରେ ଏତେ ବୁଦ୍ଧି ନାହିଁ।
ମା, ଜ୍ଞାନ ବାବୁ, ମୁଁ ଗୋଟେ କଥା କହିବି। ଯେକୌଣସି ଦିନକୁ ସେଲିବ୍ରେଟ୍ କରିବାର ମାନେ ହେଉଛି ପରସ୍ପରର ସାଙ୍ଗରେ ରହିବା। ଆଉ ଏଜେ ଆଉ ମୁଁ ତ ଆମେ ସବୁବେଳେ ପରସ୍ପର ସହିତ ଅଛୁ ଆଉ ରହିବୁ ବି। ଆମେମାନେ ପ୍ରତିବର୍ଷ ଆନିଭର୍ସରୀ ବି ସେଲିବ୍ରେଟ୍ କରିବୁ, କିନ୍ତୁ ଯେଉଁମାନେ ଏତେ ପରିଶ୍ରମ କରିକି ଏ ପ୍ରୋଜେକ୍ଟକୁ ସକ୍ସେସଫୁଲ୍ କରିଛନ୍ତି, ଆମକୁ ସେମାନଙ୍କ ଖୁସି ବିଷୟରେ ବି ତ ଭାବିବା ଦରକାର ନା। ଦେଖିବାକୁ ଗଲେ ଏ ଯେ ବସ୍ ହିସାବରେ ଯାହା ସବୁ କରୁଛନ୍ତି ସେସବୁ ଠିକ୍ କରୁଛନ୍ତି। ସେ ନିଜ ଖୁସି ବିଷୟରେ ନ ଭାବି ନିଜ ଟିମ୍ ଆଉ ଏମ୍ପ୍ଲୟମାନଙ୍କ ବିଷୟରେ ଭାବୁଛନ୍ତି।
ସତରେ ମାନିନୀ, ତୋ ମୁଣ୍ଡରେ କେତେ ବୁଦ୍ଧି, ତୁ ସମସ୍ତଙ୍କ କଥା ଭାବୁଛୁ। ମୋ ଅଭିର ଆଉ ତୋର ଯୋଡ଼ି ସବୁବେଳେ ଏମିତି ରହିଥାଉ, ମୁଁ ତତେ ଆଶୀର୍ବାଦ କରୁଛି।
ମୁଁ ଚାହୁଁଛି ଏ ପାର୍ଟିରେ ତମେ ସବୁଠୁ ସୁନ୍ଦର ଦେଖାଯାଅ।
ଏଇ ଶାଢ଼ୀଟା ବହୁତ ସୁନ୍ଦର ଲାଗୁଛି, ଆଉ ଏଇଟା ପିନ୍ଧିଲେ ଏଜେଙ୍କୁ ବି ବହୁତ ଭଲ ଲାଗିବ। ହଁ, କିଏ?
ମୁଁ ଏଜେ।
ଆପଣ ଏଠି କଣ କରୁଛନ୍ତି? ଆପଣଙ୍କର ମୋ ପାଖରେ କିଛି ଅର୍ଜେଣ୍ଟ କାମ ଥିଲା କି?
ଅର୍ଜେଣ୍ଟ କାମ ମାନେ? ହଁ, ତମ ପାଖରେ କିଛି ଜରୁରୀ କାମ ଅଛି।
ଏଜେଙ୍କର ମୋ ପାଖରେ କ'ଣ ଜରୁରୀ କାମ ଅଛି? ଗୋଟେ ସେକେଣ୍ଡ।
କ'ଣ ହେଲା?
ହଁ, ସରି, ମାନେ କ'ଣ କହୁଥିଲ?
ମୁଁ ରେଡି ହଉଥିଲି।
ତାମାନେ ମୁଁ ପୁରା ଠିକ୍ ସମୟରେ ଆସିଛି। ଚଲ, କବାଟ ଖୋଲ ଆଉ ମୋତେ ଭିତରକୁ ଆସିବା ପାଇଁ ଦିଅ।
ଆପଣ ଇଏ କ'ଣ କରୁଛନ୍ତି? ଆପଣଙ୍କର ମୋ ପାଖକୁ ଆସିବାର ଏଇଟା କ'ଣ ଠିକ ସମୟ? ଆପଣଙ୍କୁ ତ ଲାଜ ଲାଗିବା କଥା।
ଲାଜ? ମୁଁ ତମ ପାଇଁ ଗହଣା ନେଇକି ଆସିଛି, ତମେ ପାଟିରେ ପିନ୍ଧିବ ନା, ସେଥିରେ ଲାଜ କରିବାର କ'ଣ ଅଛି?
ଗହଣା?
ହଁ।
ଆପଣ ମତେ ଏମିତି କ'ଣ ପାଇଁ ଦେଖୁଛନ୍ତି?
ମୁଁ ସତରେ ଠିକ୍ ସମୟରେ ଆସିଛି।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଏ ଯେ ମୋର ଏତେ ପାଖକୁ କ'ଣ ପାଇଁ ଆସୁଛନ୍ତି? ଆପଣ ମୋର ଏତେ ପାଖକୁ କ'ଣ ପାଇଁ ଆସୁଛନ୍ତି? ଏ ଯେ ଆପଣ ଇଏ କ'ଣ କରୁଛନ୍ତି? ଆପଣ ଏଠୁ ଯାଆନ୍ତୁ ପ୍ଲିଜ।
ତମେ ମୋତେ ଯିବା ପାଇଁ କହୁଛ?
ହଁ, କାହିଁକି ନା ଆପଣ କିଛି ଠିକ କରୁନାହାନ୍ତି। ଆପଣ ଏଠୁ ଯାଆନ୍ତୁ।
ଠିକ୍ ଅଛି, ଯାଉଛି। ସେ ଗିଫ୍ଟରେ ମୁଁ ତମ ପାଇଁ ଗହଣା ଆଣିଥିଲି, ଭାବିଥିଲି ନିଜ ହାତରେ ତମକୁ ପିନ୍ଧେଇବି। ଛାଡ଼, ଆଉ ମୁଡ୍ ନାହିଁ। ଯଦି ତମର ମନ ହବ ତାହେଲେ ସେସବୁକୁ ପିନ୍ଧିଦେବ, ବାକି ତମ ଇଚ୍ଛା।
ଏଇ ଯେ ଶୁଣନ୍ତୁ, ଆପଣ ଗହଣା ନେଇକି ଆସିଛନ୍ତି ଯେତେବେଳେ ନିଜ ହାତରେ ପିନ୍ଧେଇ ଦେଇକି ଯାଆନ୍ତୁ।
କହିଲି ନା ମୋର ମୁଡ୍ ନାହିଁ।
ହେ ଭଗବାନ, ମୁଁ ଇଏ କ'ଣ କଲି? ସିଏ ମୋ କଥାକୁ ଖରାପ ଭାବିନେଲେ। ଏବେ ତାଙ୍କୁ ବୁଝିବା ପାଇଁ ମତେ ବହୁତ ସମୟ ଲାଗିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।